କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଆଉ ତାକୁ ଏତିକି ଜୋରରେ ମାରନ୍ତି, ସେ ଯେତିକି ସହ୍ୟ କରିପାରେ। ଆରେ, ଏ ସୃଷ୍ଟିର ସବୁଠାରୁ ଟାଣୁଆ ମଣିଷ ହଉଛି ମୁଁ। ଏଇ ଦୁନିଆ ବାଲା, ଆରେ ଦେଖ, ଈଶ୍ୱର କେମିତି ମତେ ଗୋଟେ ପରେ ଗୋଟେ ଶକ୍ତ ପାର ମାରି ଚାଲିছে। ହେ ଅନନ୍ତ ଈଶ୍ୱର, ମାରି ମାରି ସିନା ମୋ ପିଠିଟା ଟାଣ ହେଇଗଲାଣି, ଏବେ ତମ ହାତ ତ ନରମ ନା, କାହିଁକି ଏତେ ଦୁଃଖ ଦଉଛ? ଥରକେ ମାରି ଦଉନ।
ମରିବୁ, ମରିବୁ ଚନ୍ଦ୍ର ବାବୁ, ମୋ ବଂଶଟା ବୁଡ଼ିଯିବ। ମଲାବେଳେ ପାଣି ଟୋପାଏ ଦେବା ପାଇଁ କେହି ନଥିବେ, ମଶାଣିକୁ ପକାଇ ନେଲା ବେଳେ କାନ୍ଧ ଦେବା ପାଇଁ କେହି ନଥିବେ।
ବାବା, ସେଇ ଶୁଭ ଦିନଟା କେତେବେଳେ ଆସିବ ବାପା? ଏଇ ଆଉ ସେତେବେଳେ ସେ ଘଣ୍ଟା କଟା, ମିନିଟ କଟା ଆଉ ସେକେଣ୍ଡ କଟାଟା କୋଉଠି?
ଗଲୁ ଯେ ଘରର ବାସନ ଭାଙ୍ଗିବା ସହିତ ଠାକୁର ବାସନକୁ ଚୋରି କରି ନେଇଗଲୁ।
ଏ ବାପା, ଯଦି ମୁଁ ଚୋରି ନ କରିବି ତାହେଲେ ଠାକୁର ରାଗିବେ କେମିତି? ବାପା, ରାଗିଲେ ସିନା ମତେ ଶୀଘ୍ର ଯମ ପାଖକୁ ପଠେଇବେ।
ଯମପୁର ଯିବାକୁ କଣ? ଆରେ ଘରୁ ବାହାର, ବାହାରେ ଘରୁ। ବାପା, ବାହାର।
ଚାଲିଯିବି, ଚାଲିଯିବି ବାପା। ବାପା, କେବେ ମୁଁ ତମ ପାଖକୁ ଆସିବି? ଆଉ କେତେ ଖୋଜିଲେବି ମତେ ପାଇବନି।
ତୋତେ ଖୋଜିବା ଖୋଜିବି, ଯିବି ତୋତେ।
ନାଇଁ ବାପା, ମତେ ଖୋଜିଲେ ବି ତମେ ମତେ ଜମା ପାଇବନି। ବାପା, ତମେ ସିନା ମତେ ରାଗରେ ଘରୁ ବାହାର କରିଦଉଛ, କିନ୍ତୁ ସେତେବେଳେ ତମେ କହୁଥିବ, ଆରେ ଏଇ ଚନ୍ଦ୍ର, ଏ କୁଆଡେ ଗଲୁ ରେ ମୋ ପୁଅ, ମୋ ପାଖକୁ ମୋ ପାଖକୁ ଆରେ ପୁଅ। ଜାଣିଛ ବାପା, ତମ ନାକର ପ୍ରତିଧ୍ୱନି କଣ ହଉଥିବ? ସେଇ କାଳ ଯମ ବଡ ଦାଣ୍ଡରେ ଯମକି ବାଛି ଦବ କୋଚାର କରି ବାଛିଲା ଯମଟି ଦାରୁଣ। ମୂର୍ତ୍ତି ମତେ ଚାହିଁ ବସିଛି ବାପା, ହେଲେ ସେ ଜାଣିନି ମୁଁ ତା ବାଟକୁ ଚାହିଁ ରହିଛି।
ଏ ଚନ୍ଦ୍ର, ଆରେ କାହିଁକି ଏମିତି ହଉଛୁ ରେ? ଆରେ ତୋର କଣ ହେଇଛି? ଆରେ ତୋ ବାପା ତୋ ପାଖରେ ଅଛି। ଆରେ ତୋ ବାପାର ହୃଦୟ ପୁରା ଏତେ ବଡ଼ ନିଷ୍ପାପ ନୁହେଁ।
ବାପା, ତମେ ଏତେ ଶୀଘ୍ର ଭାଙ୍ଗି ପଡ଼ନି ବାପା। ଏଇ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା। ଏ ବାପା, ଏବେଠୁ କାନ୍ଦିଲେ ତମ ଲୁହ ସରିଯିବ।
ମୁଁ କାହିଁକି କାନ୍ଦିବି? ଆରେ ମୁଁ ତମ ଜମା କାନ୍ଦିବି କାନ୍ଦିବିନି। ହେ ଚନ୍ଦ୍ର, ଆରେ ତୁ ହଉଛୁ ମୋ ପୁଅ, ମୁଁ ତୋ ବାପା। ଆରେ ତୁ ମୋ ପାଖରେ ଅଛୁ। ଆରେ କଣ ହେଇଛି ତ? ଆରେ କହ ଚନ୍ଦ୍ର, ତୋର କଣ ହେଇଛି?
ତମ ପୁଅଟା ଜୀବନ ଯୁଦ୍ଧରେ ହାରିଗଲା।